ନମସ୍କାର, ମୁଁ ଅରୁଣିମା, ଆପଣ ସମସ୍ତଙ୍କୁ ଓଡ଼ିଆ ଦେଶୀ ରେସିପିରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା ଓଡ଼ିଶାର ଫେମସ୍ କାକରା ପିଠା। କାକରା ପିଠା ତ ଆମେ ବହୁତ ପ୍ରକାର ତିଆରି କରୁ, ତ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ପୁର ଦିଆ ଅଟା କାକରା ପିଠା, ଯାହାକୁ ଆପଣ ଯେକୌଣସି ପୂଜା, ବ୍ରତ ବା ସ୍ପେଶିଆଲ ଅକେଜନରେ ତିଆରି କରିପାରିବେ। ବହୁତ ହି ଟେଷ୍ଟି ଆଉ ବହୁତ ହି ସଫ୍ଟ ଏହି ଅଟା କାକରା ରେସିପିଟି ଭାବୁଛି ଆପଣ ସମସ୍ତଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ ଆଉ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ବଟନରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ମୋର ଆଗକୁ ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆଗ କରି ପାଇପାରିବେ। ତାହେଲେ ଡେରି ନ କରିକି ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଓଡ଼ିଶା ସ୍ପେଶିଆଲ କାକରା ପିଠା, ଅଟା କାକରା ପିଠା, ଯାହା ପୁର ଦେଇକି ବନେଇବା। ତ ଚାଲନ୍ତୁ ପ୍ରଥମେ ଦେଖିନେବା ଇନଗ୍ରେଡ଼ିଏଣ୍ଟସ୍। ତ ପିଠାର ଉପର ପୋର୍ସନ୍ ପାଇଁ ନେଇଯିବା 3ରୁ 4 ଚାମଚ ଚିନି, 1 କପ୍ ଅଟା, ହାଫ୍ ଚାମଚ ପାନମହୁରି, 1/4 ଚାମଚ ଲୁଣ ଆଉ 1 ଚାମଚ ଗୁଆ ଘିଅକୁ। ପିଠାର ଭିତର ଷ୍ଟଫିଂ ପାଇଁ ନେଇଯିବା ଗୋଟେ ବାଉଲ ଚିନି, କିଛି ଫ୍ରେଶ୍ ଗୋଲମରିଚର ଗୁଣ୍ଡ, 5ରୁ 6ଟା ଗୁଜୁରାତିକୁ ଛେଚିକି ତାର ଗୁଣ୍ଡକୁ ନେଇଯିବା ଆଉ 2 ବାଉଲ ନଡ଼ିଆର କୋରାକୁ ନେଇଯିବା। ତ ପ୍ରଥମେ ଚାଲନ୍ତୁ ଆମେ ନଡ଼ିଆର ଷ୍ଟଫିଂ ବା ପୁରକୁ ତିଆରି କରିବା। ତ ସେଥିପାଇଁ ଗୋଟେ କଡ଼େଇକୁ ମୁଁ ଗରମ ହେବାକୁ ବସେଇ ନେଇଛି। ପ୍ରଥମେ ସେଥିରେ ଚିନିକୁ ପକାଇ ନେବା। ଏଇଠି ମୁଁ 2 ଗିନା ନଡ଼ିଆ କୋରା ପାଇଁ ନେଇଯାଇଛି ଗୋଟେ ଗିନା ଆଉ ଏକ୍ସଟ୍ରା 2 ଚାମଚ ଚିନିକୁ ମୁଁ ନେଇଯାଇଛି। ଆପଣଙ୍କୁ ଯେତିକି ମିଠା ଦରକାର ସେଇ ଅନୁସାରେ ଚିନିର କ୍ୱାଣ୍ଟିଟିକୁ ଏଠି କମ୍ ବେଶୀ କରିପାରିବେ। ଚିନି ମେଲ୍ଟ ହେବାକୁ ଏବେ ସେଥିରେ 2ରୁ 3 ଚାମଚ ଭଳିଆ ପାଣିକୁ ଏଥିରେ ଆଡ଼୍ କରିନେବା। ଏମିତି ପ୍ରଥମେ ଚିନିକୁ ମେଲ୍ଟ କରିବା ଦ୍ୱାରା ଚିନି ପୁରରେ ବଢ଼ିଆ ଭାବରେ ମିଶିଥାଏ ଆଉ ପୁରର କଲର୍ ବହୁତ ହି ବଢ଼ିଆ ବ୍ରାଉନ୍ କଲର୍ ମଧ୍ୟ ଆସିଥାଏ। ପୁରା ଲୋ ଫ୍ଲେମ୍ରେ ହିଁ ଚିନିକୁ ଆମେ ମେଲ୍ଟ କରିବା। ତ ଚିନି ତ ଆମର ମେଲ୍ଟ ହୋଇ ଆସିଲାଣି। ତ ଏବେ ଏହି ଷ୍ଟେଜ୍ରେ ପକାଇ ନେବା 2 ଗିନା ନଡ଼ିଆର କୋରାକୁ। ଚିନି ଜାଗାରେ ମଧ୍ୟ ଗୁଡ଼କୁ ଆପଣ ନେଇପାରିବେ। ଗୁଡ଼ ନେଉଥିଲେ ପ୍ରଥମେ ଗୁଡ଼କୁ ମେଲ୍ଟ କରିନେବେ, ତାପରେ ନଡ଼ିଆ କୋରାକୁ ପକାଇ ନେବେ। ଆଉ ପାଣିଆ ଗୁଡ଼ ନେଉଥିଲେ ସେଥିରେ କୌଣସି ପାଣି ଆଡ଼୍ କରିବା ଆମର ଦରକାର ପଡ଼ିନଥାଏ। ନଡ଼ିଆ ଚିନି ସହିତ ଭାଜିବା ଟାଇମ୍ରେ ପକାଇ ନେବା 10ରୁ 12ଟା ଗୋଲମରିଚର ଗୁଣ୍ଡକୁ, ଯାହା ଖାଇଲା ବେଳେ ପାଟିକୁ ବହୁତ ହି ବଢ଼ିଆ ଟେଷ୍ଟ ଲାଗିଥାଏ। ଆଉ 5ରୁ 6ଟା ଗୁଜୁରାତିର ଗୁଣ୍ଡକୁ ମଧ୍ୟ ପକାଇ ନେବା, ଦେଖିବେ ବହୁତ ହି ବଢ଼ିଆ ବାସ୍ନା ଆସିବ। ଏବେ ନଡ଼ିଆକୁ ଭଲ ଭାବରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା, ଯେମିତିକି ସେଥିରୁ ପାଣି ଅଂଶ ଟିକେ ପଳେଇବ। ତ କିଛି ସମୟ ପରେ ଏମିତି ଭାଜି ସାରିଲା ପରେ ଦେଖିପାରୁଥିବେ ଆମର ନଡ଼ିଆ ପୁରର କଲର୍ ବହୁତ ହି ବଢ଼ିଆ ବ୍ରାଉନ୍ କଲର୍ ଆସିଯାଇଛି ଆଉ ଏଥିରେ ଥିବା ମଏଶ୍ଚର ବା ପାଣି ଅଂଶ ମଧ୍ୟ କମିଯାଇଛି। ତ ପୁର ତ ଆମର ବିଲକୁଲ ରେଡ଼ି ହୋଇଯାଇଛି। ଏବେ ଫ୍ଲେମ୍କୁ ବନ୍ଦ କରିନେବା ଆଉ ପ୍ଲେଟ୍କୁ ଏହାକୁ କାଢ଼ିକି ଥଣ୍ଡା ହେବାକୁ ଛାଡ଼ି ନେବା। ଏବେ ଚାଲନ୍ତୁ ପିଠାର କଭରିଂକୁ ତିଆରି କରିବା। ତ ସେଥିପାଇଁ ଗୋଟେ କଡ଼େଇକୁ ଗରମ ହେବାକୁ ବସେଇକି ପୁରା 1.5 କପ୍ ପାଣିକୁ ଏଥିରେ ପକାଇ ନେବା। ଏଠି ମୁଁ ମେଜରିଂ କପ୍ରେ ମାପିକି ନେଇଛି। ଆପଣ ଆପଣଙ୍କ ଘରେ ଥିବା ଯେକୌଣସି ଗିନା ବା ଚା କପ୍ରେ ମାପିକି ସବୁ ଜିନିଷକୁ ମେଜରମେଣ୍ଟ ହିସାବରେ ନେଇପାରିବେ। ଏବେ ସେଥିରେ ପକାଇ ନେବା 1/4 ଚାମଚ ଲୁଣକୁ, ହାଫ୍ ଚାମଚ ପାନମହୁରିକୁ ମଧ୍ୟ ପକାଇ ନେବା। ଦେଖିବେ ବହୁତ ହି ବଢ଼ିଆ ବାସ୍ନା ସହିତ ଟେଷ୍ଟ ବି ବହୁତ ହି ଭଲ ଲାଗିବ। ଏବେ ସେଥିରେ ପକାଇ ନେବା 2ରୁ 3 ଚାମଚ ଚିନିକୁ। ଯେହେତୁ ଆମେ ପୁର ଦିଆ କାକରା ପିଠା ତିଆରି କରୁଛେ, ତ ଉପର କଭରିଂ ପାଇଁ ଆମେ ଖୁବ୍ କମ୍ ଚିନି ପକାଇକି ହାଲକା ମିଠା କରିନେବା। ଯଦି ଆପଣ ବିନା ପୁର ଦିଆ କାକରା ପିଠା କରୁଥାନ୍ତେ, ତାହେଲେ ଚିନିର କ୍ୱାଣ୍ଟିଟିକୁ ଅଧିକ କରିକି ଏଥିରେ ପକାଇ ନେବେ। ଏବେ ସେଥିରେ ଗୋଟେ ଚାମଚ ଗୁଆ ଘିଅକୁ ପକାଇ ନେବା, ଯାହା ବଢ଼ିଆ ବାସ୍ନା ସହିତ ଗୋଟେ ଗ୍ଲସି ଟେକ୍ସଚର ବି ଆଣିବ। ତ ଘିଅ ଜାଗାରେ ଆପଣ ତେଲକୁ ମଧ୍ୟ ଏଥିରେ ନେଇପାରିବେ। ଏବେ ଏହାକୁ ଟିକେ ଫୁଟିବାକୁ ଛାଡ଼ିଦେବା। ଚିନି ଭଲ ଭାବରେ ପାଣିରେ ମିଶିଗଲେ ଫ୍ଲେମ୍କୁ ପୁରା ଲୋ କରିନେବା ଆଉ ଗୋଟେ କପ୍ ଅଟାକୁ ଧୀରେ ଧୀରେ କରିକି ଏଥିରେ ପକାଇ ନେବା। ଗୋଟେ ହାତରେ ଅଟାକୁ ପକାଉଥିବେ ଆଉ ଗୋଟେ ହାତରେ ଏହାକୁ କଣ୍ଟିନ୍ୟୁଅସଲି ଗୋଳଉଥିବେ, ଯାହାଦ୍ୱାରା ଆମର ଅଟା ଯନ୍ତଣୀରେ କୌଣସି ଆଣ୍ଟ ଜିନିଷ ବା ଗୋଟାଳିଆ ହୋଇକି କିଛି ରହିବନି। ତ ଏହି କାକରା ପିଠା ପାଇଁ ଯେତିକି କପ୍ ଅଟା ତାର 1.5 ଗୁଣ ପାଣିକୁ ଏଥିରେ ଆଡ଼୍ କରିବେ। ତ ମୁଁ ଏଠି ଗୋଟେ କପ୍ ଅଟା ନେଇଥିଲି, ତ ସେଥିପାଇଁ ଏଥିରେ 1.5 କପ୍ ପାଣି ଏଥିରେ ଆଡ଼୍ କରିଛି। ତ ସେଇ ଅନୁସାରେ ଅଟାର ମେଜରମେଣ୍ଟ ହିସାବରେ ପାଣିକୁ ଏଥିରେ ଆଡ଼୍ କରିବେ। ତ କିଛି ସମୟ ଏମିତି ଗୋଳେଇ ସାରିଲା ପରେ ଦେଖିବେ ଧୀରେ ଧୀରେ ଯନ୍ତଣୀ ଆମର ମୋଟା ହେବାରେ ଲାଗିବ ଆଉ କଡ଼େଇରୁ ମଧ୍ୟ ଛାଡ଼ିବାରେ ଲାଗିବ। ତ ଏଇ ସବୁ ପ୍ରୋସେସ୍ ଆମକୁ ଲୋ ଫ୍ଲେମ୍ରେ ହିଁ କରିବାର ଅଛି। ଯେତେବେଳେ ଏହା କଡ଼େଇରୁ ଛାଡ଼ିବାରେ ଲାଗିବ, ସେତେବେଳେ ଆମେ ଫ୍ଲେମ୍କୁ ବନ୍ଦ କରିନେବା। ତ ଦେଖନ୍ତୁ, ଆମର ଫ୍ଲେମ୍ ବନ୍ଦ ଅଛି। ତ ଏଇ ଷ୍ଟେଜ୍ରେ ଏହାକୁ ଘୋଡ଼େଇ ନେବା ଆଉ 5 ମିନିଟ୍ ପାଇଁ ଟିକେ ଏମିତି ଛାଡ଼ିଦେବା। ତ 5 ମିନିଟ୍ ପରେ ଏବେ ଗୋଟେ ପ୍ଲେଟ୍କୁ ନେଇଯିବା ଆଉ ସେଥିରେ ଗୋଟେ ଚାମଚ ଘିଅକୁ ପକାଇକି ପ୍ଲେଟ୍ର ଚାରିପଟେ ଭଲ ଭାବରେ ଲଗେଇ ନେବା।
ଏବେ ଆମର ଅଟା ଯନ୍ତଣୀକୁ ଏହି ପ୍ଲେଟ୍ ଉପରକୁ କାଢ଼ି ନେବା ଆଉ ହାଲକା ଥଣ୍ଡା ହେବାକୁ ଛାଡ଼ି ନେବା। ତ ଯେତେବେଳେ ଆମର ଅଟା ଯନ୍ତଣୀଟି ହାତରେ ଛୁଇଁ ହେଲା ଷ୍ଟେଜକୁ ଆସିଯିବ, କିନ୍ତୁ ହାଲକା ଗରମ ମଧ୍ୟ ଥିବ, ଯାହା ନିହାତି ରହିବା ଦରକାର। ତ ଏବେ ଧୀରେ ଧୀରେ କରିକି ହାତ ଦ୍ୱାରା ଏହାକୁ ଆମେ ଭଲ ଭାବରେ ପୁରା ସଫ୍ଟ କରିକି ଚକଟି ନେବା। ଯଦି ବି ଏଥିରେ ଆଣ୍ଟ ଜିନିଷ ବା ମୁଣ୍ଡା ଜିନିଷ କିଛି ରହିଥିବ, ସେ ବି ଚାଲିଯିବ। ଆଉ ମେନ୍ ଜିନିଷ ହେଲା, ଏମିତି ଚକଟିବା ଦ୍ୱାରା ଆମର ଭିତରୁ ପିଠା ବହୁତ ବଢ଼ିଆ ସଫ୍ଟ ହେବ ଆଉ ବହୁତ ବଢ଼ିଆ ଫୁଲିଥାଏ ମଧ୍ୟ। ତ 2ରୁ 3 ମିନିଟ୍ ଏମିତି ଚକଟି ସାରିଲା ପରେ ଏଠି ଦେଖନ୍ତୁ, ଆମର ଚକଟାଟି ବହୁତ ବଢ଼ିଆ ସ୍ମୁଥ୍ ଆଉ ସଫ୍ଟ ଟେକ୍ସଚର୍ ଆସିଯାଇଛି। ଚାଲନ୍ତୁ ଏବେ ପିଠାକୁ ଗଢ଼ିବା। ତ ପିଠା ପାଇଁ ଆମର ଷ୍ଟଫିଂ ତ ଆଗରୁ ରେଡ଼ି ହୋଇସାରିଛି। ତ ଏବେ ଏହି ଜନ୍ତୁଣିରୁ ଅଳ୍ପ ରୁଟି ବା ପରଟା ସେପ୍ର ଗୋଲାକୁ ଆଣିକି ହାତରେ ଟିକେ ଘିଅକୁ ମୁଁ ଲଗେଇ ନେଇଛି, କିମ୍ବା ଆପଣ ତେଲ ବି ଲଗେଇ ପାରିବେ। ଆଉ ଆପଣ ଛୋଟ ବଡ଼ ଯେଉଁ ସାଇଜ୍ର ପିଠା ଚାହୁଁଥିବେ, ସେହି ଅନୁସାରେ ଗୋଲା କରିନେବେ। ତ ଏଇଠି ଆପଣ ଦେଖିପାରୁଥିବେ କେତେ ଚିକଣ ହୋଇଛି ଆମର ଏହି ଗୋଲାଟି। ବିଲକୁଲ ବି ଫଟା ଦାଗ ଆମର ରହିବା କଥା ନୁହେଁ। ଆଉ ଯଦି ଫଟା ଦାଗ ରହିଯିବ, ତାହେଲେ ତ ପିଠା ଛାଣିଲା ବେଳେ ଅଧିକ ତେଲ ସୋକ୍ କରିଥାଏ ଆଉ ଫୁଲି ବି ନଥାଏ। ଏବେ ଆମେ ଏହାକୁ ଗୋଟେ କପ୍ ସେପ୍ରେ ତିଆରି କରିନେବା। ତ ପିଠାକୁ ଗଢ଼ିବା ଟାଇମ୍ରେ ଏଠି ଦେଖିପାରୁଥିବେ, କପ୍ର ଚାରିପଟେ କୌଣସି ଫଟା ଦାଗ ନାହିଁ। ତା ମାନେ ଆମର ଯନ୍ତଣୀ ଖୁବ୍ ପରଫେକ୍ଟ ହେଇଛି ଆମର ନେକ୍ସଟ ପ୍ରୋସେସ୍ ପାଇଁ। ତ କପ୍ ସେପ୍ର କରିସାରିଲା ପରେ ଏବେ ଏହା ଭିତରେ 1ରୁ 1.5 ଚାମଚ ଭଳିଆ ନଡ଼ିଆ ପୁରକୁ ଭର୍ତ୍ତି କରିନେବା। ଅଧିକ ପୁର କେବେ ବି ଦେବେନି, ନହେଲେ ତ ପିଠା ଫାଟିବାର ଅଧିକ ରିସ୍କ ରହିଥାଏ। ଏବେ ଏହାର ଚାରିପଟରୁ ଆଣିକି ଭଲ ଭାବରେ ସିଲ୍ କରିକି ପୁରା ଭଲ ଭାବରେ ଚିକଣ କରିକି ପିଠାକୁ ଆମେ ଗଢ଼ି ନେବା, ଯେମିତିକି କୌଣସି ଫଟା ଦାଗ ଆମର ନ ରହେ। ତ ଦେଖିପାରୁଥିବେ, ଗୋଟେ ପିଠାକୁ ଖୁବ୍ ସୁନ୍ଦର ଭାବରେ ଗଢ଼ି ସାରିଛେ। ତ ଏହି ପ୍ରୋସେସରେ ଆମେ ସବୁ ପିଠାକୁ ଗଢ଼ିକି ରେଡ଼ି କରିନେବା। ତ ଆମର ସବୁ ପିଠା ଏଠି ଗଢ଼ା ସରିଲାଣି। ଚାଲନ୍ତୁ ଏବେ ଏହାକୁ ଛାଣିବା। ତ ସେଥିପାଇଁ ତେଲକୁ ଗରମ ହେବାକୁ ବସେଇ ନେଇଛି। ତେଲକୁ ପ୍ରଥମେ ଭଲ ଭାବରେ ଗରମ ହେବାକୁ ଛାଡ଼ିଦେବା। ତେଲ ଭଲ ଭାବରେ ଗରମ ହୋଇଗଲେ ଏବେ ଫ୍ଲେମ୍କୁ ମିଡ଼ିୟମ୍ ରଖିକି କଡ଼େଇର ଜାଗା ଅନୁସାରେ ପିଠାକୁ କେୟାରଫୁଲି କଡ଼େଇର ସାଇଡ଼୍ରେ ଏମିତି ପକାଇ ନେବା। ସାଙ୍ଗେ ସାଙ୍ଗେ ଏହି ପିଠାକୁ ଲେଉଟେଇବାନି, କିଛି ସମୟ ପରେ ପିଠାକୁ ଭାସିବାକୁ ଦେବା ଆଉ ତାପରେ ଆରପଟ ସାଇଡ଼କୁ ଲେଉଟେଇକି ଛାଣିବା। ଯେହେତୁ ଏହା ଆମର ଅଟା କାକରା, ତ ଟିକେ ଟାଇମ୍ ଲାଗିଥାଏ ଭିତର ସିଝିବାକୁ। ତ ସେଥିପାଇଁ ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖିକି ପିଠାର କଲର୍ ପୁରା ଗୋଲ୍ଡେନ୍ କଲର୍ ହେବା ଯାଏଁ ଏପଟ ସେପଟ କରିକି ଛାଣିବା। କିନ୍ତୁ ମନେ ରଖିବେ, ତେଲ ଆମର ପ୍ରଥମେ ଭଲ ଭାବରେ ଗରମ ଥିବା ଦରକାର। ପିଠାକୁ ତେଲରେ ପକାଇ ସାରିଲା ପରେ ଏହାର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିକି ଛାଣିବେ, ଯାହାଦ୍ୱାରା ଭିତରୁ ଭଲ ଭାବରେ ସିଝିବା ସହିତ ଉପରୁ ମଧ୍ୟ ବଢ଼ିଆ କ୍ରିସ୍ପି ହୋଇଥାଏ। ତ ଏଇଠି ଦେଖିପାରୁଥିବେ, ପିଠା ଆମର ପରଫେକ୍ଟ କଲର୍ ସହିତ ବଢ଼ିଆ ଭାବରେ ଫୁଲିକି ଉପରୁ ଆମର ଭାସିବାରେ ଲାଗିଲାଣି। ତ ଏଇ ଷ୍ଟେଜ୍ରେ ତେଲରୁ ଆମେ ଏହାକୁ ଛାଣି ନେବା। ତ ସେମ୍ ପ୍ରୋସେସ୍ରେ ଆଉ ସବୁ ପିଠାକୁ ତେଲରୁ ଛାଣି ନେବା। ତ ଦେଖିପାରୁଥିବେ, ଆମର ଅତି କଅଁଳିଆ ପୁର ଦିଆ ଅଟା କାକରା ପିଠା ଖାଇବାକୁ ବିଲକୁଲ ରେଡ଼ି ହୋଇଯାଇଛି। ୟାକୁ ଆପଣ ଛାଣି ସାରିଲା ପରେ ଗରମା ଗରମ ଖାଇବାକୁ ବହୁତ ହି ଟେଷ୍ଟ ଲାଗିଥାଏ। ଥଣ୍ଡା ହୋଇସାରିଲା ପରେ ମଧ୍ୟ ଏମିତି କଅଁଳିଆ ହୋଇକି ବହୁତ ସମୟ ପର୍ଯ୍ୟନ୍ତ ରହିଥାଏ। ତ ଏହି ପ୍ରୋସେସ୍ରେ ଆପଣ ମଧ୍ୟ ଟ୍ରାଏ କରନ୍ତୁ ଏହି ଦଶହରାରେ କିମ୍ବା ଦୀପାବଳି କିମ୍ବା ଆମ ଓଡ଼ିଆ ଘରର ଯେକୌଣସି ପୂଜା ପର୍ବ ଦିନରେ ଏହି ପିଠାକୁ ତିଆରି କରିକି ନିଜ ସହିତ ପରିବାରର ସମସ୍ତଙ୍କ ସହିତ ଏନ୍ଜୟ କରନ୍ତୁ। ଆଉ କେମିତି ହେଲା ମୋତେ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ରହୁଛି। ନମସ୍କାର, ଦେଖା ହେବା ପୁଣି ଆଉ ଗୋଟେ ରେସିପିରେ। Thank you. Do subscribe, like and share.